ବନ୍ଧୁମାନେ, ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଲଭ୍ ଷ୍ଟୋରି ଫିଲ୍ମ ସବୁ ଦେଖିଥିବେ, ପ୍ରେମର ବହୁତ ପ୍ରକାରର କାହାଣୀ ବି ପଢ଼ିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏପରି ଦୁଃଖଭରା ସତ ପ୍ରେମ କାହାଣୀ ଶୁଣେଇବାକୁ ଯାଉଛି, ଯୋଉଟା ବୋଧହୁଏ ଦୁନିଆର ସବୁଠାରୁ ଅଧିକ ୟୁନିକ୍ ପ୍ରେମ କାହାଣୀମାନଙ୍କ ଭିତରୁ ଗୋଟିଏ। ଗୋଟିଏ ଗାଁରେ ଗୋଟିଏ ବହୁତ ହିଁ ନିରୀହ, ସୁନ୍ଦର ଆଉ ଭଲ ପିଲାଟିଏ ଥିଲା, ଯାହାର ନାଁ କୃଷ୍ଣା ଥିଲା। ତା ପରିବାରରେ ତା ବାପା, ମା, ଭାଇ, ଭଉଣୀ ସମସ୍ତେ ଥିଲେ। କିନ୍ତୁ ଦୁଃଖର କଥା ଏହା ଥିଲା କି ସେମାନେ ବହୁତ ଗରିବ ଥିଲେ। ଏତେ ଗରିବ କି ବଡ଼ ମୁସ୍କିଲରେ ତାଙ୍କର ଚଳିବା ହେଉଥିଲା। କିନ୍ତୁ କୃଷ୍ଣା ପାଠପଢ଼ାରେ ବହୁତ ଭଲ ଆଉ ବୁଦ୍ଧିମାନ ଥିଲା, ଆଉ ସେ ଗାଁର ସରକାରୀ ସ୍କୁଲରେ ହିଁ ପଢୁଥିଲା। ଗୋଟିଏ ଦିନର କଥା, କୃଷ୍ଣା ଗୋଟିଏ ଝିଅକୁ ଦେଖିବା ମାତ୍ରେ ହିଁ ତାକୁ ପ୍ରେମ ହୋଇଗଲା। ମାନେ ତାକୁ ପ୍ରଥମ ନଜରରେ ସେ ପ୍ରେମ କରି ବସିଥିଲା। ତା ହୃଦୟର ବହୁତ ଗଭୀରରେ ସେ ଝିଅ ବସି ସାରିଥିଲା, ଆଉ ସେ ଝିଅର ନାଁ ମେହେକ ଥିଲା। ମେହେକ ଗୋଟିଏ ଧନୀ ଘରର ଗୋଟିଏ ମାତ୍ର ଅଲିଅଳି ଝିଅ ଥିଲା। ଏବେ କୃଷ୍ଣା ମେହେକକୁ ଲୁଚି ଲୁଚିକି ଦେଖିବାକୁ ଲାଗିଥିଲା। କିନ୍ତୁ ଗୋଟିଏ ଦିନ ମେହେକ ତାକୁ ଏମିତି କରୁଥିବାର ଦେଖିନେଲା। କିନ୍ତୁ ମେହେକ ତାକୁ କିଛି ବି କହିଲା ନାହିଁ, କାରଣ କୃଷ୍ଣା ଥିଲା ହିଁ ଏତେ ନିରୀହ। ଏବେ କୃଷ୍ଣା ଧୀରେ ଧୀରେ ମେହେକର ପ୍ରେମରେ ଏତେ ହଜି ଯାଇଥିଲା କି ତାର ନା ତ ପାଠପଢ଼ାରେ ମନ ଲାଗୁଥିଲା ଆଉ ନା ହିଁ ଖାଇବା ପିଇବାରେ ହୋସ୍ ଥିଲା। ସେ 24 ଘଣ୍ଟା ହିଁ ତାର ହିଁ ପ୍ରେମରେ ବୁଡ଼ି ରହୁଥିଲା। ଛାଡ଼, ଦିନ ତ ଯେମିତି ସେମିତି ତାର କଟି ଯାଉଥିଲା, କିନ୍ତୁ ରାତି ସାରା ସେ ବିଛଣା ଉପରେ ଖାଲି କଡ଼ ଲେଉଟଉଥିଲା କି କେତେବେଳେ ସକାଳ ହେବ ଆଉ ତାର ଗୋଟିଏ ଝଲକ ଦେଖିବ। ଯଦି ଗୋଟେ ଦିନ ବି ସେ ଝିଅ ତାକୁ ନଜରରେ ଆସୁନଥିଲା, ତ ସେ ଏକୁଟିଆ ବସିକି କାନ୍ଦିବାକୁ ଲାଗୁଥିଲା। ଧୀରେ ଧୀରେ ତା ଭଲ ପାଇବା ବଢି ଚାଲିଥିଲା, ଆଉ ସେ ମେହେକକୁ ତା ମନ କଥା କହିବା ପାଇଁ ଚେଷ୍ଟା କଲା, କିନ୍ତୁ ବିଚରା କହିପାରୁନଥିଲା। ବହୁତ ଥର ତା ନାଁ ପ୍ରେମପତ୍ରରେ ଲେଖିଲା, କିନ୍ତୁ ସେ ତାକୁ ଦେଇପାରୁନଥିଲା, କାରଣ ସେ ଝିଅର ପାଖାପାଖି ଯିବା ମାତ୍ରେ ହିଁ ତା ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗୁଥିଲା, ଆଉ ସେ ଡରିଯାଇ ନିଜ ଲକ୍ଷ୍ୟ ବଦଳାଇ ଦେଉଥିଲା। ବୋଧହୁଏ ତା ମନରେ ଗୋଟିଏ ଡର ଥିଲା କି କାଳେ ସେ ମନା କରିଦେବ, ନହେଲେ ତା ଉପରେ ରାଗିଯିବ। ସେ କୌଣସି ବି ମୂଲ୍ୟରେ ମେହେକକୁ ହରେଇବାକୁ ଚାହୁଁନଥିଲା। ଦେଖୁ ଦେଖୁ 3 ବର୍ଷ ବିତିଗଲା, କିନ୍ତୁ ସେ ତା ପ୍ରେମକୁ ଜଣେଇ ପାରିଲା ନାହିଁ। କୃଷ୍ଣା ବହୁତ ଲାଜୁଆ ପିଲା ଥିଲା, ବୋଧହୁଏ ସେଥିପାଇଁ ସେ ନିଜ ପ୍ରେମକୁ ଜଣେଇ ପାରୁନଥିଲା। ଆଉ ଏମିତିରେ ବି ସେ ଗରିବ ଆଉ ଝିଅଟି ଧନୀ ଘରର ଥିଲା। ବୋଧହୁଏ ଏହା ଭାବିକି ସେ ତା ପ୍ରେମକୁ ଜଣେଇବା ପାଇଁ ସାହସୀ ହିଁ ହେଉନଥିଲା। କିନ୍ତୁ ତା ପ୍ରେମ ଏକଦମ ସତ୍ୟ ଆଉ ପବିତ୍ର ଥିଲା। ସେ କେବେ ବି ସେ ଝିଅ ବିଷୟରେ କିଛି ଭୁଲ ଭାବିନଥିଲା। ଗୋଟିଏ ଦିନ ମେହେକ ତାକୁ ରାସ୍ତାରେ ହିଁ ଅଟକେଇକି ପଚାରିଲା, ତମ ନାଁ କୃଷ୍ଣା?
ହଁ।
ଆଚ୍ଛା, ତମେ ମତେ ସବୁବେଳେ ହିଁ ଦୂରରୁ କଣ ପାଇଁ ଦେଖୁଛ? ହୁଁ, କଣ ତମେ ମତେ କିଛି କହିବାକୁ ଚାହୁଁଛ? ଏହି କଥାରେ କୃଷ୍ଣା ଡରିଗଲା ଆଉ କହିବା ପାଇଁ ହଡ଼ବଡ଼େଇବାକୁ ଲାଗିଲା। ସେତେବେଳେ ମେହେକ ତାକୁ କହିଲା, ତମେ ବହୁତ ନିରୀହ ଆଉ ଭଲ ମଧ୍ୟ। ସେହିଦିନ ବୋଧହୁଏ କଥା ବନି ହିଁ ଯାଇଥାନ୍ତା, କିନ୍ତୁ କୃଷ୍ଣା ତା ସହିତ କଥା ହେବା ପାଇଁ ବହୁତ ହିଁ ଅଧିକ ଲାଜଉଥିଲା। ତ ମେହେକ ତାକୁ କହିଲା, କଣ ତମେ ମୋ ସହିତ ସାଙ୍ଗ ହେବ? ଏହା କହିକି ମେହେକ ତା ହାତ ଆଗକୁ ବଢେଇଲା। ତ ଶୀଘ୍ର କୃଷ୍ଣା ତା ହାତକୁ ନିଜ ହାତକୁ ନେଲା ଆଉ କହିଲା,
ହଁ, ମୁଁ ତମର ବନ୍ଧୁ ହେବାକୁ ଚାହୁଁଛି।
ମେହେକର ଚେହେରାରୁ ଲାଗୁଥିଲା କି ସେ କୃଷ୍ଣା ଉପରେ ପୁରା ଇମ୍ପ୍ରେସ ହୋଇସାରିଛି। ଏବେ ସେ ଦୁହେଁ ହିଁ ଗୋଟେ ବନ୍ଧୁ ପରିକା ମିଶିବାକୁ ଲାଗିଲେ, ଆଉ ମେହେକକୁ ବି ବୋଧହୁଏ ତାକୁ ପ୍ରେମ ହୋଇଯାଇଥିଲା, ଆଉ ସେ ମଧ୍ୟ କୃଷ୍ଣା କିଛି କହିବାର ଅପେକ୍ଷାରେ ଥିଲା। କୃଷ୍ଣାକୁ ମଧ୍ୟ ଏହା ଜଣାପଡ଼ିଯାଇଥିଲା କି ମେହେକ ଏବେ ପୁରା ତା ଦିୱାନୀ ହୋଇସାରିଛି। ବାସ୍, ତାକୁ ପ୍ରପୋଜ କରିବାର ହିଁ ଡେରି ଥିଲା। ମାନେ ସେ ଦୁହିଁଙ୍କୁ ହିଁ ଜଣେ ଜଣଙ୍କ ସହିତ ଗଭୀର ପ୍ରେମ ହୋଇଯାଇଥିଲା। ସେତେବେଳେ ଗୋଟିଏ ଦିନ କୃଷ୍ଣାର ବାପା ବହୁତ ବେମାର ହୋଇଗଲେ, ଆଉ ସେ ଏମିତିରେ ବି ଏବେ ବହୁତ ବୁଢ଼ା ହୋଇଯାଇଥିଲେ।
ସେଥିପାଇଁ ତାଙ୍କ ପାଖରୁ କାମର ଆଉ କିଛି ଆଶା ନଥିଲା। କୃଷ୍ଣାର ବାପାଙ୍କ ପାଇଁ ଘରର ସବୁ ଖର୍ଚ୍ଚ ଚାଲୁଥିଲା। କିନ୍ତୁ ଏବେ କ'ଣ ହେବ? କୃଷ୍ଣାର ଦୁଇଟି ଯବାନୀ ଭଉଣୀ ମଧ୍ୟ ଥିଲେ, ଯାହାର ଏବେ ବାହାଘର ମଧ୍ୟ କରିବାର ଥିଲା। ସେତେବେଳେ କୃଷ୍ଣାର ବାପା ତାକୁ କହିଲେ,
ପୁଅ, ଏବେ ତୋତେ ପଢ଼ା ଛାଡ଼ିବାକୁ ହେବ ଆଉ ସହରକୁ ଯାଇକି ଚାକିରି କରିବାକୁ ହେବ। ସହରରେ ମୋର ଗୋଟିଏ ଭଲ ବନ୍ଧୁ ବେପାରୀ ଅଛି, ଶ୍ୟାମ ପ୍ରସାଦ। ସେ ତୋତେ ତା କାମରେ ନିଶ୍ଚୟ ରଖିଦେବ। ତୁ ବାସ୍ ତାକୁ ମୋ ନାଁ କହିଦେବୁ। ମୋ ନାଁ ଶୁଣିବା ମାତ୍ରେ ହିଁ ସେ ତୋତେ କାମରେ ରଖିଦେବ ଆଉ ପଇସା ମଧ୍ୟ ଭଲ ଦେବ।
ପରିବାରର ଦୁଃଖ ଦେଖିକି କୃଷ୍ଣାକୁ ସହରକୁ ଯିବାକୁ ହିଁ ପଡ଼ିଲା। କୃଷ୍ଣା ନିଜ ଗରିବ ପରିବାର ପାଇଁ ସହରକୁ ପଇସା କମେଇବାକୁ ତ ଚାଲିଗଲା, କିନ୍ତୁ ଏବେ ତା ଅବସ୍ଥା ଜଳରେ ଥିବା ମାଛମାନଙ୍କ ପରି ହୋଇଯାଇଥିଲା। ଏବେ 21 ବର୍ଷର ପିଲା ଦିନ ସାରା କାମ କଲା ଆଉ ରାତି ସାରା ସେ ଝିଅକୁ ମନେ ପକାଇ ପକାଇ କାନ୍ଦୁଥିଲା। ଏମିତି ହିଁ ପାଖାପାଖି ଦେଢ଼ ବର୍ଷ ବିତିଗଲା। ସେତେବେଳେ ଗୋଟିଏ ଦିନ ତା ମନ ହେଲା ଆଉ ସେ କାମ ଛାଡ଼ିକି ସହରରୁ ନିଜ ଗାଁକୁ ପଳେଇ ଆସିଲା। ଗାଁକୁ ଆସିକି ସେ ଦେଖିଲା କି 10 ଦିନ ପରେ ମେହେକର ତ ବାହାଘର ହେବାକୁ ଯାଉଛି। ଆଉ ସେ ସେହି କଥା ଜାଣିକି ବହୁତ ଦୁଃଖୀ ବି ଲାଗୁଥିଲା। ସେତେବେଳେ ତା ମା ଆସି ତାକୁ କହିଲା, ତୋର ଗୋଟିଏ ସାଙ୍ଗ ମେହେକ ବହୁତ ଥର ଆମ ଘରକୁ ଆସିଥିଲା ଆଉ ସେ ବାସ୍ ଖାଲି ତୋରି ହିଁ ବିଷୟରେ ପଚାରୁଥିଲା। ଏବେ କୃଷ୍ଣାକୁ ଏପରି ଲାଗୁଥିଲା କି ଯେମିତି ତାର ତ ସବୁ ଦୁନିଆ, ସବୁ ଖୁସି ହିଁ ଉଜୁଡ଼ି ଯାଇଥିଲା। କିନ୍ତୁ ସେ କ'ଣ କରିଥାନ୍ତା? ଗୋଟେ ପଟେ ପ୍ରେମ ଥିଲା ଆଉ ଅନ୍ୟପଟେ ଗରିବ ପରିବାର ଥିଲା ଆଉ ତା କାନ୍ଧ ଉପରେ ପୁରା ବୋଝ ମଧ୍ୟ ଥିଲା। ସେ ମେହେକ ସହିତ ଶେଷ ଥର ପାଇଁ ମଧ୍ୟ ମିଶିପାରିଲା ନାହିଁ। ଆଉ ସେ ଏହା ନିଷ୍ପତ୍ତି ନେଲା କି ତାକୁ ତାର ବୁଢ଼ା ବାପା ମା ଆଉ ନିଜ ଛୋଟ ଭାଇ ଆଉ ବଡ଼ ଭଉଣୀମାନଙ୍କର ଖୁସି ପାଇଁ ନିଜ ପ୍ରେମକୁ ବଳିଦାନ ଦେବାକୁ ହିଁ ପଡ଼ିବ। ଏହା ଭାବିକି ସେ ନିଜ ଫୁଲ ପରିକା ହୃଦୟକୁ ପଥର ବନେଇଦେଲା ଆଉ ସେ ମେହେକ ସହିତ ମଧ୍ୟ ଦେଖା ନ କରି ହିଁ ସହରକୁ ଫେରିଗଲା। ଯିବା ସମୟରେ ବି ତା ଜୀବନ ବାହାରି ଯାଉଥିଲା କି କାଶ ମେହେକ ତାକୁ ମିଳିଯାଉ। ସେ ଏହା ଭାବିକି ବହୁତ କାନ୍ଦୁଥିଲା କି ସେ ଏତେ ଗରିବ କ'ଣ ପାଇଁ, କାହିଁକି ନା ଏହି ଗରିବୀ ପାଇଁ ସେ ଆଜି କିଛି ବି କରିପାରିଲା ନାହିଁ। କିନ୍ତୁ କୃଷ୍ଣ ଆଜି ବି ମେହେକ ବିଷୟରେ ଭାବି ଭାବିକି ଲୁଚିକି ଖୁବ୍ କାନ୍ଦେ ଆଉ ଖୁବ୍ ଛଟପଟ ମଧ୍ୟ ହୁଏ। ତା ମନରେ ଆଜି ମଧ୍ୟ କେବଳ ମେହେକ ପାଇଁ ହିଁ ଫିଲିଂ ଆଉ ପ୍ରେମ ଥିଲା। ଆଜି ବି ସେ କହିବାକୁ ଚାହେଁ କି ମେହେକ, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ସେ କେବଳ ଗୋଟେ ଥର ମେହେକକୁ ଏହା ପଚାରିବାକୁ ଚାହୁଁଥିଲା କି ସେ ବି କ'ଣ ତାକୁ ପ୍ରେମ କରେ। କିନ୍ତୁ କୃଷ୍ଣା ତ ପ୍ରେମ ଆଉ ପରିବାରର କର୍ତ୍ତବ୍ୟରେ ପରିବାରକୁ ବାଛିନେଲା। ତ ବନ୍ଧୁମାନେ, କୃଷ୍ଣା କ'ଣ ପରିବାରର କର୍ତ୍ତବ୍ୟକୁ ବାଛିକି ଠିକ୍ କଲା ନା ତାକୁ ଏତେ ଗରିବ ପରିବାରକୁ ବାଧ୍ୟରେ ଛାଡ଼ିକି ନିଜ ପ୍ରେମକୁ ଆପଣେଇବାର ଥିଲା? ପ୍ଲିଜ୍ ଆପଣମାନଙ୍କର ଉଚିତ କମେଣ୍ଟକୁ ଆମେମାନେ ଅପେକ୍ଷା କରିଛୁ। ଧନ୍ୟବାଦ।